ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ିକୁ ଆକ୍ରମଣ। ଡିଡିଏମ୍ ଅଫିସ ଯାଉଥିବା ବେଳେ ଗାଡ଼ି ଭଙ୍ଗାରୁଜା, ଅଳ୍ପକେ ବର୍ତ୍ତିଲେ ବିଧାୟକ। ବବି ଦାସଙ୍କ ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ହିମାଂଶୁ। ବିଜେପି ବିଜେଡି ସମର୍ଥକ ମୁହାଁମୁହିଁ। ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ସରିବା ପରେ ଆସିଲା ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ଏମଭିଏ କଡ଼ା ଟକ୍କର। ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି ଆଗରେ। ସେପଟେ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିପାରେ ବିଜେପି। ପୂଜା ପାଠ କରି ସରକାର ଆରମ୍ଭ କଲେ ଧାନ କିଣା। ମନ୍ତ୍ରୀଙ୍କ ଉପସ୍ଥିତିରେ ବରଗଡ଼ରେ ଚାଷୀ ବିକିଲା ଧାନ। କଟନୀ ଛଟନୀ ହେବନି ବୋଲି ଦେଖିଥିଲା ସ୍ୱପ୍ନ। ମଣ୍ଡିରେ କିନ୍ତୁ ସ୍ଥିତି ଅଲଗା। ସାମ୍ନାକୁ ଆସିଲା ଟୋକେନ୍ ବିବାଦ। ଶାହା ଆସିବେ ବୋଲି ରାଜ୍ୟ ବିଜେପିରେ ସଜବାଜ ଆରମ୍ଭ। ଏବେଠୁ ଆସିଲାଣି ଦିଲ୍ଲୀରୁ ସଂକେତ। ପଞ୍ଚାୟତ ଓ ସମବାୟ ସଂଗଠନ ହାତକୁ ନେବା ଲାଗି ଖସଡ଼ା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। 3 ରାତି ପାର୍ଟି ଅଫିସରେ ବସି ରୋଡମ୍ୟାପ୍ ତିଆରି କରିବେ ବିଜେପି ଚାଣକ୍ୟ। ପୁଅକୁ ଭଗବାନ ସଜାଇବା ପାଇଁ ମାଳିକା ନାଁରେ ମିଛ କହୁଥିଲେ ବାପା। ଓଡ଼ିଆ ପରେ ସାମ୍ନାକୁ ଆସିଲା ହିନ୍ଦୀ, ଇଂରାଜୀ ଓ କନ୍ନଡ଼ ଭାଷାର ବହି। ଅନଲାଇନରେ ବିକ୍ରି ହେଉଥିଲା ପ୍ରଚାର ପୁସ୍ତିକା। ସେପଟେ ବେଆଇନ ନିର୍ମାଣରେ ହାତ ମାରିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ଗଣମାଧ୍ୟମକୁ ଦେଖି ଫେରିଗଲେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଜମିକୁ ନେଇ ଆରମ୍ଭ ହେଲା ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଲା, ହାତ ଦେବା ପୂର୍ବରୁ ଅଙ୍ଗୁଳି ଦେଇଛନ୍ତି। ସେପଟେ ସାମ୍ନାକୁ ଆସି ଗର୍ଜିଲେ ଧର୍ମେନ୍ଦ୍ର। କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି, ହୋଇଗଲେଣି ଦେବାଳିଆ। ନିଜ ନିୟମକୁ ନିଜେ ଗିଳି ଦେଉଛନ୍ତି ସରକାର। ପୁରୀ ସମୁଦ୍ର ପିଠିରେ ଚାଲିଛି ବେଆଇନ କଂକ୍ରିଟ ନିର୍ମାଣ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନାଁରେ ଚାଲିଛି ସ୍ଥାୟୀ ନିର୍ମାଣ। ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ କହିଲେ, ଭାଙ୍ଗିଦେବୁ। ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିକୁ ପୁଣି କବ୍ଜା କଲା ଭାରତୀୟ ମହିଳା ହକି ଟିମ୍। ଫାଇନାଲରେ ଚୀନକୁ 1-0 ଗୋଲରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ କବ୍ଜା। ପୁରା ଟୁର୍ଣ୍ଣାମେଣ୍ଟରେ ଥିଲା ଅପରାଜୟ। ମହାରାଷ୍ଟ୍ର ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ସରିଛି। 23 ତାରିଖରେ ଫଳାଫଳ ଆସିବ। କିନ୍ତୁ ଆଜି ଭୋଟ ସରିବା ପରେ ଆସିଛି ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ଏମଭିଏ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏବିପି ମାଟ୍ରିଜର ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି 150ରୁ 170 ସିଟ୍ ଆଣୁଥିବା ବେଳେ ବା ମହାୟୁତି, ସେପରି ମହାବିକାଶ ଆଘାଡ଼ି ଆଣିପାରେ 110ରୁ 130 ସିଟ୍ ଏବଂ ଅନ୍ୟାନ୍ୟ ବା ସ୍ୱାଧୀନ ପ୍ରାର୍ଥୀମାନେ 8ରୁ 10ଟି ସିଟ୍ ଜିତିପାରନ୍ତି। ଏ ହେଉଛି ମାଟ୍ରିଜର ଏକ୍ଜିଟ୍ ପୋଲ୍। ସେପରି ମହାରାଷ୍ଟ୍ର ପାଇଁ ଏବିପି ମାଟ୍ରିଜର ଏକ୍ଜିଟ୍ ପୋଲ୍ ଏହା ହିଁ କହୁଛି ଯେ ମହାୟୁତି 150ରୁ 170 ସିଟ୍ ଆଣିପାରେ ମହାରାଷ୍ଟ୍ରରେ। ଯେହେତୁ ମହାରାଷ୍ଟ୍ରରେ 245 ହେଉଛି ସରକାର କରିବାର ସିଟ୍, ତ ମହାରାଷ୍ଟ୍ରରେ ବିଜେପି ମେଣ୍ଟକୁ ବା ମହାୟୁତିକୁ ସ୍ପଷ୍ଟ ଭାବେ ସଂଖ୍ୟାଗରିଷ୍ଠ ମିଳୁଛି। କିନ୍ତୁ କଂଗ୍ରେସ 110ରୁ 130 ଭିତରେ ଅଟକିବ କଂଗ୍ରେସ ମେଣ୍ଟ ଏବଂ ଅନ୍ୟାନ୍ୟମାନେ 8ରୁ 10ଟି ସିଟ୍ ପାଇବେ। ଏ ହେଉଛି ମହାରାଷ୍ଟ୍ର ଗଣିତ। ଏବିପି ମ୍ୟାଟ୍ରିଜ୍ ଅନୁସାରେ ଯାହା ସୂଚନା ଆସି ପହଞ୍ଚୁଛି, ଏବିପି ମ୍ୟାଟ୍ରିଜ୍ର ଆକଳନ କହୁଛି ଯେ ମହାରାଷ୍ଟ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ କରିବ। ଏବିପିର ହେଉଛି ଆକଳନ, 110ରୁ 130 ସିଟ୍ ମଧ୍ୟରେ ଅଟକିବ ମହାବିକାଶ ଆଘାଡ଼ି, ଯାହାକି ଆକଳନ ଠାରୁ ବେଶ ପଛରେ ବୋଲି କୁହାଯାଉଛି। କାରଣ କଂଗ୍ରେସ ଆକଳନ କରୁଥିଲା, ଅଟକଳ କରୁଥିଲା ଯେ ମହାରାଷ୍ଟ୍ରରେ ଏଥର ସରକାରକୁ ଫେରିପାରେ ମେଣ୍ଟ ମହାବିକାଶ ଆଘାଡ଼ି। ଏ ହେଉଛି ଇଲେକ୍ଟ୍ରାଲ ଏଜ୍ ଯାହା ଆଣିଛି ଏକ୍ଜିଟ୍ ପୋଲ୍, ଯେଉଁଥିରେ ବିଜେପିକୁ 118 ଭୋଟ ମିଳୁଛି ବା ସିଟ୍ ମିଳୁଛି, କ୍ଷମା କରିବେ, ସିଟ୍ ମିଳୁଛି ମହାରାଷ୍ଟ୍ରରେ। କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ଦେଉଛି ଇଲେକ୍ଟ୍ରାଲ ଏଜ୍। 150 ସିଟ୍ ମିଳୁଛି କଂଗ୍ରେସ ମେଣ୍ଟକୁ ବା ମହାୟୁତି ମେଣ୍ଟକୁ। ସେହିପରି ଅନ୍ୟାନ୍ୟ ଦଳମାନେ ପାଇବେ 20ଟି ସିଟ୍, ଅନ୍ୟାନ୍ୟମାନେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବେ ବା ଆଉ କିଛି ଛୋଟ ଛୋଟ ଆଞ୍ଚଳିକ ଦଳର ପ୍ରାର୍ଥୀମାନେ। ଆଉ ଏ ହେଉଛି ପୋଲ୍ ଡାଏରୀ। ପୋଲ୍ ଡାଏରୀର ଆକଳନ ଅନୁସାରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ନିଜର ସହଯୋଗୀଙ୍କ ସହିତ 122ରୁ 186 ପର୍ଯ୍ୟନ୍ତ ସିଟ୍ ପାଇପାରେ, ଅର୍ଥାତ୍ ସରକାର ଗଢ଼ିପାରେ ମହାୟୁତି ମେଣ୍ଟ ମହାରାଷ୍ଟ୍ରରେ। ସେହିପରି କଂଗ୍ରେସକୁ ମିଳୁଛି 69ରୁ 121 ସିଟ୍ କଂଗ୍ରେସ ମେଣ୍ଟ, ଯାହାକୁ କୁହାଯାଉଛି ମହାବିକାଶ ଆଘାଡ଼ି, ଯେଉଁଥିରେ ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଏବଂ କଂଗ୍ରେସ ରହୁଛି। ସେହିପରି ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନଙ୍କୁ 12ରୁ 29ଟି ସିଟ୍ ମିଳିପାରେ ମହାରାଷ୍ଟ୍ରରେ। ଏ ହେଉଛି ପୋଲ୍ ଡାଏରୀର ଏକ୍ଜିଟ୍ ପୋଲ୍। ଏବେ ନଜର ପକାଇବା ସାସ୍ର ଏକ୍ଜିଟ୍ ପୋଲ୍ ଉପରେ, ଯେଉଁଥିରେ ମହାୟୁତିକୁ 127ରୁ 135 ସିଟ୍ ମିଳୁଛି, ଅର୍ଥାତ୍ ସରକାରକୁ ଆସିପାରୁନାହିଁ, ଭାରତୀୟ ଜନତା ପାର୍ଟି ସହିତ ତାର ସହଯୋଗୀମାନେ ଆସିପାରୁନାହାନ୍ତି, ମହାୟୁତି ମେଣ୍ଟ ସରକାରକୁ ଆସୁନାହିଁ ମହାରାଷ୍ଟ୍ରରେ। ଏ ଆକଳନ କରିଛି ସାସ୍। 127ରୁ 135 ମଧ୍ୟରେ ଅଟକିଯିବ ମହାୟୁତି ମେଣ୍ଟ। ସେହିପରି ମହାବିକାଶ ଆଘାଡ଼ିକୁ ମିଳୁଛି 147ରୁ 155 ସିଟ୍, ଯାହାକି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସରକାର ଗଢ଼ିପାରେ ମହାବିକାଶ ଆଘାଡ଼ି ମହାରାଷ୍ଟ୍ରରେ। ସାସ୍ ଅନୁସାରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ ପାଇବେ 10ରୁ 13ଟି ସିଟ୍। ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀମାନେ 10ରୁ 13ଟି ସିଟ୍ ପାଇବେ। ଏ ହେଉଛି ମହାରାଷ୍ଟ୍ରକୁ ନେଇ ଏକ୍ଜିଟ୍ ପୋଲ୍ର ଆକଳନ। ଏବେ ନଜର ପକାଇବା ଝାଡ଼ଖଣ୍ଡକୁ ନେଇ କ'ଣ ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ପ୍ରଥମେ ଦେଖିବା ଏବିପି ମାଟ୍ରିକ୍ସ 42ରୁ 47 ସିଟ୍ ଦେଉଛି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ମେଣ୍ଟକୁ, ଏନ୍ଡିଏ ମେଣ୍ଟକୁ, ଏବଂ କଂଗ୍ରେସ ମେଣ୍ଟକୁ ଦେଉଛି 25ରୁ 30 ସିଟ୍। ଏ ହେଉଛି କଂଗ୍ରେସ ଆଉ ଜେଏମ୍ଏମ୍କୁ ମିଳୁଛି, ସେପଟେ ବିଜେପିକୁ ସଂଖ୍ୟା ଗରିଷ୍ଠତା ମିଳୁଛି ବୋଲି ଏବିପି ମାଟ୍ରିକ୍ସ ଝାଡ଼ଖଣ୍ଡକୁ ନେଇ ଏ ଆକଳନ କରୁଛି। ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ 1ରୁ 4ଟି ସିଟ୍ ପାଇବେ। ସ୍ୱାଧୀନ ପ୍ରାର୍ଥୀ ବା ଛୋଟ ଆଞ୍ଚଳିକ ଦଳ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ 1ରୁ 4ଟି ସିଟ୍ ମିଳିପାରେ। ପିପୁଲ୍ସ ପଲ୍ସ ଯାହା ସୂଚନା ଆଣିକି ଆସିଛି ଝାଡ଼ଖଣ୍ଡ ପାଇଁ ଯେଉଁ ଆକଳନ କରିଛି, ସେ ଆକଳନ ଅନୁସାରେ ପିପୁଲ୍ସ ପଲ୍ସ ଅନୁସାରେ ବିଜେପି 42ରୁ 48ଟି ସିଟ୍ ପାଉଛି ବିଜେପି ମେଣ୍ଟ ଏବଂ ଝାଡ଼ଖଣ୍ଡରେ ସରକାରକୁ ଆସିବ। ପିପୁଲ୍ସ ପଲ୍ସର ଏ ହେଉଛି ଆକଳନ। କଂଗ୍ରେସ ମେଣ୍ଟ 8ରୁ 14ଟି ସିଟ୍ ମାତ୍ର ପାଇବ ଏବଂ ସରକାର ଗଠନ କରିବାରୁ ବହୁ ପଛରେ ରହିବ ସଂଖ୍ୟା, ସିଟ୍ର ସଂଖ୍ୟା ବହୁ କମିବ ବୋଲି ଯାହା ଆକଳନ କରିଛି ପିପୁଲ୍ସ ପଲ୍ସ। ଜେଏମ୍ଏମ୍ ପାଇଁ ପିପୁଲ୍ସ ପଲ୍ସ ଆକଳନ କରିଛି 16ରୁ 23ଟି ସିଟ୍। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ହୋଇ ସରକାର ଗଢ଼ିବା ପାଇଁ ଲଢ଼ୁଛନ୍ତି ଝାଡ଼ଖଣ୍ଡରେ। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ବିଜେପି ମେଣ୍ଟକୁ ମିଳିବ 25ଟି ସିଟ୍, ଅର୍ଥାତ୍ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହୋଇନପାରେ। ଆଉ କଂଗ୍ରେସ ମେଣ୍ଟକୁ ମିଳିବ 53 ସିଟ୍। କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବ ଝାଡ଼ଖଣ୍ଡରେ ବହୁମତ, ସେ ନେଇ ଯାହା ସୂଚନା ଦେଇଛି ବା ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ତିନୋଟି ସ୍ୱାଧୀନ ପ୍ରାର୍ଥୀ 3 ଜଣଙ୍କୁ ମିଳିପାରେ ସିଟ୍ ମିଳିପାରେ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଆଦାନୀ ଜମି କିଣିଥିବା ଅଭିଯୋଗ ଘଟଣା ଦିନକୁ ଦିନ ଜୋର ଧରୁଛି ରାଜନୀତି। ଏହି ପ୍ରସଙ୍ଗରେ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜେଡି ଦାବି କରିଆସୁଛି। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିଛି। ଆଉ ଅନ୍ୟପଟେ ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀର ଜମି କିଣା ପ୍ରସଙ୍ଗରେ ସାମ୍ନାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ବିଜେଡି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି।
ତେଜୁଛି ଆଦାନୀ ଜମି ବିବାଦ, ବିଜେଡିକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଆଦାନୀ ଜମି କିଣିବାକୁ ନେଇ ବିବାଦ ଉଗ୍ର ରୂପ ନେଲାଣି, ଯାହାକୁ ନେଇ ରାଜନୈତିକ ବୟାନବାଜି ଥମୁନି। ଏହି ଘଟଣାରେ ସାମ୍ନାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ମୌଳିକ ପ୍ରସଙ୍ଗକୁ ଦିଗହୀନ କରିବା ସହ ବିଜେଡି ଦେବାଳିଆ ହୋଇଯାଇଛି।
ଗନ୍ଧମାର୍ଦ୍ଦନ ତ କୌଣସି ଯୋଜନାରେ ନାହିଁ, କୌଣସି ଜୀବନ ଅଛି ଅନୁସାରେ। ତେଣୁ ବିଜୁ ଜନତା ଦଳ ପାଖରେ ଗୋଟେ ମୂଳ ସମସ୍ୟା ହେଇଯାଇଛି, ଗୋଟେ ଦିବାଳିଆପନ, ବ୍ୟାଙ୍କରପ୍ସି ତାଙ୍କ ଭିତରେ ଡେଭଲପ୍ କରୁଛି।
ଲଗାତାର ଏହି ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଆସୁଛି ବିଜେଡି। କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି, ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗନ୍ଧମାର୍ଦ୍ଦନ ଆଦାନୀକୁ ଦେଲେ ଓଡ଼ିଶାବାସୀ କ୍ଷମା ଦେବେନି। ଏହାକୁ ବିଧାନସଭାରେ ଦଳ ପ୍ରସଙ୍ଗ କରିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ। ସେପଟେ କଳିକେଶଙ୍କ ପ୍ରଶ୍ନର ଉତ୍ତର ରଖିଛି ବିଜେପି। ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଥିବା କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଅକ୍ଟୋବର 19ରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। 24 ବର୍ଷରେ ପୂର୍ବ ସରକାର ଯାହା କରିଛନ୍ତି, ବିଜେଡି ତାର ଉତ୍ତର ଦେଇନଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ସ୍ପଷ୍ଟୀକରଣ ମଙ୍ଗା ହେଉଛି, ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ହାତ ଦେବା ଆଗରୁ ଏଇଟା ଗୋଟେ ଆଙ୍ଗୁଳି ଦିଆହେଇଛି କି? କୌଣସି ପ୍ଲାନ୍ ଅଛି ସରକାରର? ସେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କାଟା ବନ୍ଦ ହେଇପାରିବ।
ଗନ୍ଧମାର୍ଦ୍ଦନ ପର୍ବତକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଆକୁ ବରଦାସ୍ତ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ଗନ୍ଧମାର୍ଦ୍ଦନକୁ ଦେଲେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି, ଲଢ଼େଇ ହେବ।
ଏଇଟା ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ।
ବଲାଙ୍ଗୀର ବେଲପାହାଡ଼ ଦୁଡୁକାମାଲ ଗାଁରେ 5ଟି କମ୍ପାନୀ ଶାଗ ମାଛ ଦରରେ ଜମି କିଣିଥିବା ଅଭିଯୋଗ ହୋଇଛି। ସେଠାରେ ଥିବା ଗ୍ରାଫାଇଟ୍ ଓ ଅର୍ଭ ଖନନ ପାଇଁ ଏହି କମ୍ପାନୀଗୁଡ଼ିକ ଆଦିବାସୀଙ୍କୁ ପ୍ରଲୋଭିତ କରୁଥିଲେ। ଏବେ ସେମାନେ ଆଦାନୀକୁ ଜମି ବିକ୍ରି କରୁଥିବା ନେଇ ଜାଣିବା ପରେ ତାତି ଉଠିଛନ୍ତି ଗାଁ ଲୋକେ। ମରିବୁ ପଛେ ଜମି ଛାଡ଼ିବୁ ନାହିଁ ବୋଲି ସେମାନେ ସିଧା ସିଧା କହିଛନ୍ତି।
ତ ଆଜ୍ଞା, ଆମେ ତ ନି ଜାନ୍ବାର୍ ସେଟା କମ୍ପାନୀକି ଯାଇଛେ ବୋଲିକିରି। ତାମାନେ ଯେନ୍ଟା ସୁରମା କମ୍ପାନୀ ଯେନ୍ଟା ନେଇଯାଇଥିଲା ଠକି ଭଣ୍ଡି କରି ଆମର୍ ଗାଁ ବହୁତ ଜମି, ସେ ଯାର୍ ଏକରେ ନେବାଟା 10 ଏକର ବି ଠକି ଭଣ୍ଡି କରି ସେ ନେଇଯାଇଥିଲା। ଆର୍ ସେ ଲୋକକେ ତାର୍ମାନେ ଡରାଇ ଯଦି କହେମୁ ବୋଇଲେ ନିକେ ଏତ୍କି ଜମିନ୍ କେନ୍ତା ନଉଛୁ ବୋଇଲେ ନିକେ ଥାନା ପୋଲିସ୍କେ ଡକେଇକରି ନିକେ।
ନେଇ ଛାଡ଼ୁ ଆଜ୍ଞା, ପୁରା ଜନ ଆନ୍ଦୋଳନ ହେବା, ଆଦିବାସୀ ଆନ୍ଦୋଳନ ହେବା, ବହୁତ କିଛି ହେବା ଆଜ୍ଞା। ଆମେ ଛାଡ଼ୁନୁ, ମରିଗଲେ ବି ଆମର୍ ଜମି ନି ଛାଡ଼ୁ ଆଜ୍ଞା। ଆମର୍ ଜମିକେ ଆମେ ଆର୍ ଯଦି ଜମି ଦେଇଦମୁ ବେଲେ ଆମେ କେନ ରହମା ଆଜ୍ଞା? ହେନ୍ତା ତ ତିନି ତିନି ଥର ବିସ୍ଥାପିତ ହେଲୁନ। ବିସ୍ଥାପିତର କିଛି ପଇସା ପତର କିଛି କିଛି ନି ଦେବାର୍, ଏଇ ଚାରିଟା କମ୍ପାନୀ ନେଇଥିଲେ।
ଅନୁଗୁଳରୁ ପ୍ରକାଶ ପ୍ରଧାନ, ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।